କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କ୍ରୀଡ଼ା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ପାଇଁ ଏହି ବ୍ଲକର କ୍ରୀଡ଼ା ଶିକ୍ଷକମାନଙ୍କୁ ବିଭିନ୍ନ କ୍ରୀଡ଼ାର ବଦଳୁଥିବା ନୀତି ନିୟମ ସମ୍ବନ୍ଧରେ ଅବଗତ କରାଇବା ପାଇଁ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ତନ୍ମୟ କୁମାର ବେହେରାଙ୍କ ଅନୁମତି କ୍ରମେ ବ୍ଲକ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଆନୁକୂଲ୍ୟରେ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର 19/4/2023 ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାସ୍ତରୀୟ ଆର୍ପି ଶ୍ରୀଯୁକ୍ତ ଛବି ପ୍ରସାଦ ମହାକୁଡ଼ ଏବଂ ବ୍ଲକ କ୍ରୀଡ଼ା ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ବ୍ୟାସଦେବ ବେବର୍ତ୍ତା ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଓଡ଼ିଶାର ଗର୍ବ ପାଲଟିଥିବା ଶିବାନୀ ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ବ୍ଲକ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ତରଫରୁ ଟ୍ରଫି, ମେଡାଲ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷର ରାଜ୍ୟସ୍ତରୀୟ ଟ୍ରିପଲ ଜମ୍ପ ପ୍ରତିଯୋଗିତାରେ ତୃତୀୟ ହୋଇଥିବା ଶିବଶଙ୍କର ପରିଡ଼ା ଏବଂ ଦେବକୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶାରୀରିକ ଶିକ୍ଷକମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସର୍ବଶ୍ରୀ ତନ୍ମୟ କୁମାର ବେହେରା, ରଘୁନାଥ ଦାସ, ବିଚିତ୍ରାନନ୍ଦ ସାମଲ, ପ୍ରିୟଦର୍ଶିନୀ ତରାଇ, ଅନ୍ନପୂର୍ଣ୍ଣା ସାହୁ, ସୁଶୀଲ କୁମାର ନାଥ ଶର୍ମା, ପ୍ରଭାତ କୁମାର ବେହେରା ଏବଂ ନିଗମାନନ୍ଦ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 60 ଜଣ କ୍ରୀଡ଼ା ଶିକ୍ଷକ ବୃନ୍ଦ ଯୋଗଦାନ କରିଥିଲେ ଏବଂ ଶିବାନୀଙ୍କ ପିତା ମାତା ମଧ୍ୟ ଯୋଗଦାନ କରିଥିଲେ ଏବଂ ପ୍ରେମଚାନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ଦ୍ର
ଯେଉଁମାନେ ଅଛନ୍ତି ଆମର ସେକେଣ୍ଡାରୀ ସ୍କୁଲରେ ଏବଂ ଏଲିମେଣ୍ଟାରୀ ସ୍କୁଲରେ ଯେଉଁମାନେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ନେଇକି ଆଜି ଗୋଟେ ପ୍ରଶିକ୍ଷଣ ଶିବିର ଆଜି ଆମେ ଅନୁଷ୍ଠିତ କରିଥିଲୁ। ତା ଦେହରେ ଆମର ଯେଉଁମାନେ ରିଟାୟାର୍ଡ଼ ପିଟି ଟିଚର ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ ଏବଂ ଆମର ଏଠି ଜଣେ ଝିଅ ଏ ପ୍ରେମଚାନ୍ଦ ବିଦ୍ୟାପୀଠର ଶିବାନୀ, ଯିଏକି ନ୍ୟାସନାଲ୍ ଲେବୁଲରେ ମଧ୍ୟ ସେ ଖେଳୁଛି, ତାକୁ ମଧ୍ୟ ବିଚ୍ ଭଲିରେ ସେ ତାକୁ ମଧ୍ୟ
ଫିଜିକାଲ ଏଜୁକେସନର ପ୍ରଚାର ପ୍ରସାର ପାଇଁ ଆମମାନଙ୍କ ଭିତରେ ସାର୍ବଜନୀନ ଭାବ ରହୁନାହିଁ।
ଆମେ ଭାବୁଛୁ ଆଜିର ଏଇ ଯେଉଁ ପ୍ରଶିକ୍ଷଣ ଆମର ପିଟିମାନଙ୍କ ମଧ୍ୟରେ ଥିବା
କାହାକୁ କେମିତି ନିୟମ ନିୟମ ସବୁବେଳେ ବଦଳୁଛି, ତେଣୁ ପୁରା ଅପଡେଟ୍ ନିୟମ ଏବଂ ନୀତି ସମ୍ବନ୍ଧରେ ଅବଗତ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ।
କରିବେ ସେଗୁଡ଼ାରେ ଠିକ୍ଠାକ୍ ହେବ ଏବଂ ତା ଦେହରେ
ଦରମା ପାଉଛୁ, ଆମେ ତ ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ କରୁଛୁ, ଯଦି ଆମ ଡିପାର୍ଟମେଣ୍ଟ ପାଇଁ ଆମେ କିଛି ଖର୍ଚ୍ଚ କରିବୁ, ତାହେଲେ ଆମକୁ ଅଧିକ ଶାନ୍ତି ଲାଗିବ, ଅଧିକ ଆନନ୍ଦିତ ହେବୁ।
କିନ୍ତୁ ସେଠାରେ ମୋର ମ୍ୟାମ୍, ଯିଏକି ଦିନ ରାତି ପରିଶ୍ରମ କରନ୍ତି ମୋ ପାଇଁ, ମୋ ପଛରେ ବହୁତ ଲାଗନ୍ତି।
ଏ ଦୃଷ୍ଟିରୁ
ମୋତେ ଆଜି ମୁଁ ଯାହା ବି ଅଛି ତାଙ୍କ ପାଇଁ, କାହିଁକିନା ବହୁତ ପରିଶ୍ରମ କରିକି ମୋତେ ଖେଳ ଶିଖାନ୍ତି, ଯାହାକି ମୋତେ ଆଜି ଖୁସି ଲାଗୁଛି ଯେ ମୁଁ ଏତେ ବାଟ ପହଞ୍ଚି।
ଆପଣ ନିଜ ସ୍କୁଲରେ ଆଜି ସମ୍ବର୍ଦ୍ଧନା ହେଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ, କାହିଁକିନା ମୁଁ ଛୋଟବେଳେ ଏ ସ୍କୁଲରେ ପଢ଼ିଥିଲି 8 କ୍ଲାସ୍। ମୁଁ ବି ବେଶୀ ଦିନ ରହିନଥିଲି, 6 ମାସ ପଢ଼ିଥିଲି। ତାପରେ ମୁଁ ସାର୍ ମୋତେ ନେଇକି ଛାଡ଼ିକି ଆସିଥିଲେ, ଯାହାକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ମୋ ନିଜ ସ୍କୁଲରେ ବହୁତ ଖୁସି ଲାଗୁଛି।
ଅଲିମ୍ପିକ୍ ଖେଳିବେ, କେତେ ଉତ୍ସାହିତ ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଯେହେତୁ ଏବେ କିଟ୍ ୟୁନିଭର୍ସିଟି ପଢ଼ୁଛି, ଭଲିବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଯିଏକି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ତାଙ୍କୁ ଧନ୍ୟବାଦ ଦେବି, ଯାହା ତାଙ୍କର ସପୋର୍ଟ ପାଇଁ ଆଜି ମୁଁ ଏତିକି ବାଟ ଯାଇପାରିଛି ଏବଂ ଆମର ଭଲିବଲ୍ ସେକ୍ରେଟାରୀ ଗଗନେନ୍ଦୁ ସାର୍, ତାଙ୍କୁ।
ପ୍ରଶିକ୍ଷଣ ଶିବିର ଥିଲା।
ପ୍ରଶିକ୍ଷଣ ଆପଣଙ୍କ ଝିଅ ଆଜି ସମ୍ବର୍ଦ୍ଧନା ହେଇଛନ୍ତି, ଯିଏକି ଅଲିମ୍ପିକ୍ ଖେଳିବେ।
ଆଜି ପ୍ରଶିକ୍ଷଣ ଶିବିରରେ ଆଜି ମହାକାଳପଡ଼ାର ବିଓ ତନ୍ମୟ ବେହେରା ଯୋଗ ଦେଇଥିଲେ ଏବଂ ମୋ ଝିଅର ଯିଏ କ୍ରୀଡ଼ା ଶିକ୍ଷକ ଥିଲେ ପ୍ରେମଚାନ୍ଦ ବିଦ୍ୟାପୀଠର ଶ୍ରୀ ବ୍ୟାସଦେବ ବେବର୍ତ୍ତା, ସେ ବି ଉପସ୍ଥିତ ଥିଲେ ଏବଂ ଶତାଧିକ ପିଟି ଶିକ୍ଷକ ଉପସ୍ଥିତ ଥିଲେ। ମୋ ଝିଅ ହାଇସ୍କୁଲ କ୍ୟାରିୟରରେ ଏଠି ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ସେ ଆଜି ଜର୍ମାନର ବର୍ଲିନ ସହରରେ ସ୍ୱତନ୍ତ୍ର ଅଲିମ୍ପିକ୍ସରେ ବିଚ୍ ଭଲିବଲର ଭାରତର ପ୍ରତିନିଧିତ୍ୱ କରିବାକୁ ଯାଉଛି। ତେଣୁ ତାଙ୍କୁ ଆଜି ଶିକ୍ଷା ବିଭାଗ ତରଫରୁ ଏଠି ସମ୍ବର୍ଦ୍ଧିତ କରାଗଲା।
କେତେ ଖୁସି ଅଛନ୍ତି ଆପଣ ପିତା ହିସାବରେ?
ବହୁତ ଖୁସି ଅଛି, ଯେହେତୁ ଶିବାନୀ ପ୍ରିୟଦର୍ଶିନୀ ମୋ ଝିଅ, ତାକୁ ଏଇ ସ୍କୁଲରେ ପଢ଼ୁଥିଲା, ଏଇ ସ୍କୁଲରେ ତାର ଶିକ୍ଷକମାନେ
ଜଣେ ଗୁରୁର ସାର୍ଥକତା ସେତେବେଳେ ମିଳିଥାଏ ଯେତେବେଳେ ତା ଶିଷ୍ୟ କିମ୍ବା ଶିଷ୍ୟା ତାଙ୍କଠାରୁ ଆଗେଇ ଯାଆନ୍ତି। ତେଣୁ ଆଜି ତା ପାଇଁ ଆମେ ଗର୍ବିତ, ତା ପାଇଁ ଆମେ ପରିଚିତ। ତେଣୁ ଆମେ କେବଳ ନୁହଁ, ଏ ଅନୁଷ୍ଠାନ ନୁହଁ, ଏ ବ୍ଲକ ନୁହଁ, ଏ ଓଡ଼ିଶା ରାଜ୍ୟ ବି ନୁହଁ, ସାରା ଭାରତବର୍ଷ ତା ପାଇଁ ଆଜି ଗର୍ବିତ। ତେଣୁ ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ।
କେନ୍ଦ୍ରାପଡ଼ାରୁ ପ୍ରସନ୍ନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।